Hello friends, good morning, welcome to my channel. ତ ସକାଳୁ ମୁଁ ସବୁ କାମ ସାରି ଦେଇଛି ଆଉ ଏଠି ଫୁଲ ଟିକେ ତୋଳିକି ନେଇ ଆସିଛି ପୂଜା ପାଇଁ। ଝିଅ ଏବେ ବାହାରିଲା ଟିକେ ସାଇକେଲ ଚଲେଇବା ପାଇଁ ବାହାରେ। ଆଜି ଖରା ନାହିଁ, ପାଗଟା ବହୁତ ବଢ଼ିଆ ହେଇଛି। ଆଉ କାଲି ରାତିରେ ବର୍ଷା ହେଇଥିଲା, ତ ପୁରା ପାଣି ହେଇଯାଇଛି ରୋଡ଼ ସାରା। ସେଠି ସାଇକେଲ ଚଲେଇବ ବୋଲି କହିଲା, ତ ବାହାରିଛୁ ଏଠି ଆମେ। ତ ସାଇକେଲ ଚଲେଇ ସାରିକି ସିଏ ପୁଣି ମାମୁଁ ଘରକୁ ଯିବ କହିଲା। ଝିଅ ମାମୁଁ ଘରକୁ ଯାଇକି ଟିକେ ବୁଲି ଦେଇକି ପଳେଇ ଆସିଲା। ଆଉ ଏଠି ଆମର ତଳେ ଛୋଟ ଛୋଟ ପପି ଗୁଡ଼ାକ ରୁହନ୍ତି, ସେ ସେମାନଙ୍କ ସହିତ ଖେଳେ। ଆଜି ଖୋଜୁଥିଲା, ଟିକେ ପାଇଲାନି। ଟାଇମ୍ ଏବେ ଆସିକି 4:30 ହେଇଗଲାଣି ଆଉ ବହୁତ ହି ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଠି ପବନ ବି ହେଉଛି ଆଉ ବର୍ଷା ବି ହେଉଛି। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଝିଅ ବି ତାର ବହୁତ ଏନ୍ଜୟ କରୁଛି ଆଉ ଏଠି ବର୍ଷା ପାଣି ସହିତ ହାତ ବଢ଼େଇକି ଖେଳୁଛି ସେ। ତାକୁ ବହୁତ ଭଲ ଲାଗେ ବର୍ଷାରେ ଖେଳିବା ପାଇଁ। ବର୍ଷାରେ ଏଠି ମୋର ଚା ଆଉ ବିସ୍କେଟ୍ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଏନ୍ଜୟ କରିବା। ସନ୍ଧ୍ୟାବେଳେ ଝିଅ ଆଉ ଥରେ ଆସିଲା ପପିମାନଙ୍କ ସାଙ୍ଗରେ ଖେଳିବା ପାଇଁ। ତ ଏଠି ପପିକୁ ପାଇଗଲା, ତ ଖେଳୁଛି ସେ ତା ସହିତ। ଦେଖନ୍ତୁ, ସେ ପପି ବି ଜାଣିଲା ଭଳିଆ ତା ସହିତ ବହୁତ ବଢ଼ିଆ ସେ ଖେଳୁଛି। ଏଠି ସେ ତା ସହିତ ଦୌଡ଼ା।